ସବୁଠୁ ପାୱାରଫୁଲ ମହିଳା ନିତା ଆମ୍ୱାନୀ। ଖୁବ୍ ନିଆରା ନିତାଙ୍କ ଲାଇଫଷ୍ଟାଇଲ। ପିଅନ୍ତି ମହଙ୍ଗା ପାଣି। ଦର୍ଶକ ବନ୍ଧୁ, ଦେଶର ସବୁଠୁ ପାୱାରଫୁଲ ମହିଳା ନିତା ଆମ୍ୱାନୀ ଆଜି ଏକ ପରିଚୟ ଠାରୁ କମ୍ ନୁହେଁ। ତାଙ୍କର ଲାଇଫଷ୍ଟାଇଲକୁ ଫଲୋ କରନ୍ତି ଅନେକ ଲୋକେ। ଏମିତିରେ ବି ନିତାଙ୍କର ଜୀବନଶୈଳୀ ବହୁତ ୟୁନିକ୍ ଆଉ ମହଙ୍ଗା। ଏମିତିକି ନିତା ଯେଉଁ ପାଣି ପିଅନ୍ତି, ତାର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା। ଏହା ଶୁଣି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ନିଜକୁ ଫିଟ୍ ରଖିବା ପାଇଁ ଆକ୍ୱା ଡି କ୍ରିଷ୍ଟାଲୋ ଟ୍ରିବୁଟୋ ଏ ମୋଡିଗ୍ଲିଆନି ବୋତଲରୁ ପାଣି ପିଅନ୍ତି ନିତା। ଯଦି ଆମେ କହିବୁ, ତେବେ ଏହା ହେଉଛି ଦୁନିଆର ସବୁଠୁ ମହଙ୍ଗା ବୋତଲରୁ ଗୋଟିଏ। ଆଉ ଏହି ବୋତଲର ଖାସିୟତ ହେଉଛି, ବୋତଲଟି ହେଉଛି ସୁନାରେ ତିଆରି ଆଉ ବୋତଲରେ ମିଳୁଥିବା ପାଣି ଫ୍ରାନ୍ସ କିମ୍ବା ଫିଜିରୁ ହୋଇଥାଏ। କୁହାଯାଏ କି ଏ ପାଣିରେ 5 ଗ୍ରାମ ସୁନାର ଭସ୍ମ ମଧ୍ୟ ମିଶାଯାଏ, ଯାହା ମଣିଷ ଶରୀର ପାଇଁ ବେଶ ଲାଭଦାୟକ। ଏଥିପାଇଁ ଏହି ବୋତଲର ଦାମ ଅଧିକ ରହିଥାଏ। 2010 ମସିହାରେ ଆକ୍ୱା ଡି କ୍ରିଷ୍ଟାଲୋ ଟ୍ରିବୁଟୋ ଏ ମୋଦିଗ୍ଲିଆନିର ନାମ ଗିନିଜ୍ ବୁକ୍ସରେ ସବୁଠୁ ମହଙ୍ଗା ପାଣିର ବୋତଲ ଭାବରେ ରେକର୍ଡ ମଧ୍ୟ କରାଯାଇଥିଲା। ଆଉ ବୋତଲର ଡିଜାଇନ୍ ଫର୍ଣ୍ଣାଣ୍ଡୋ ଅଲ୍ଟାମିରାନୋ କରିଥିଲେ। ଇଏ ହେଉଛନ୍ତି ସେ ଡିଜାଇନର, ଯିଏ ଦୁନିଆର ସବୁଠୁ ମହଙ୍ଗା ବୋତଲ କଗ୍ନାକ ଡୁଡଗନନ୍ ହେରିଟେଜ୍ ହେନେରୀ 4ର ଡିଜାଇନ୍ କରିଥିଲେ। ଆଉ 750 ମିଲିଲିଟରର ଏହି ବୋତଲର ଦାମ ହେଉଛି ପ୍ରାୟ $60,000, ଆଉ ଯାହାର ଭାରତୀୟ ମୁଦ୍ରାରେ ଦାମ ହେଉଛି ପ୍ରାୟ 44 ଲକ୍ଷରୁ ମଧ୍ୟ ଅଧିକ। ତେବେ ଦର୍ଶକ ବନ୍ଧୁ, ନିତା ଆମ୍ୱାନୀଙ୍କର ଏଭଳି ଲାଇଫଷ୍ଟାଇଲ୍ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.